ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପବିତ୍ର କାର୍ତ୍ତିକ ଏକାଦଶୀରେ ବଡ଼ ଅଘଟଣ ଘଟିଯାଇଛି ଦର୍ଶକ ବନ୍ଧୁ, ସେ ପୁଣି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ଦଳା ଚକଡ଼ା ଆଜି ହୋଇଛି, ଯେଉଁଥିରେ 10 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ତେବେ ଏତେ ବଡ଼ ଅଘଟଣ କେମିତି ଘଟିଲା ଏବଂ କୁହାଯାଉଛି କି ଏହି 20 ବର୍ଷ ମଧ୍ୟରେ 1295ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲାଣି କେବଳ ଦଳା ଚକଟାରେ। ଆଉ ଆଜିର ଇଏ ଘଟଣା ବେଶ ଦୁଃଖଦାୟକ ଥିଲା। ମନ୍ଦିରର ପ୍ରବେଶ ଦ୍ୱାରରେ ଅଚାନକ ଭିଡ଼ ଜମିଯିବାରୁ ଏ ଅଘଟଣ ଘଟିଲା ବୋଲି ଅନୁମାନ କରାଯାଉଛି। କିଛି ଶ୍ରଦ୍ଧାଳୁ ପଡ଼ିଯିବାରୁ ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଥିଲା। ଲୋକେ ଆଉ ସେଠାରୁ ମୁକୁଳିବାକୁ ବାଟ ହିଁ ପାଇନଥିଲେ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଦଳାଚକଟାରେ ବହୁ ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ବି ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ ବହୁ ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଅଧିକ ପୋଲିସ ଫୋର୍ସ ମଧ୍ୟ ମନ୍ଦିରରେ ମୁତୟନ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀ କିନ୍ତୁ ସୁରକ୍ଷା ଢିଲା ଯୋଗୁଁ ଏପରି ଘଟଣା ଘଟିଲା ବୋଲି କହିଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ପୁଲିସ ଯେହେତୁ ନଥିଲେ, ତେଣୁକରି ଦଳା ଚକଡ଼ା ସ୍ଥିତି ଉପୁଜିଥିଲା। ଘଟଣାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ରିଲିଫ ପାଣ୍ଠିରୁ ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଆହତଙ୍କୁ 50,000 ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଯେଉଁ ଅଘଟଣ ଘଟିଲା, ସେଥିରେ ଓଡ଼ିଶାର ମଧ୍ୟ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କାଶୀବୁଗା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଘଟଣାରେ ଗଞ୍ଜାମ ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ହେଉଛନ୍ତି ଆର୍ ରୂପା। ମରଶରୀର ଧରି ଗାଁକୁ ଆସୁଛନ୍ତି ପରିବାର ଲୋକେ। ଏକାଦଶୀ ଦର୍ଶନ ସମୟରେ ଦଳାଚକଟାରେ ପ୍ରାଣ ହରାଇଥିଲେ 10 ଜଣ, ଆଉ ସେମାନଙ୍କ ମଧ୍ୟରୁ ଇଏ ଯୁବତୀ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଏହି ଯୁବତୀଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଛି। ପୁରା ଦୁଃଖଦାୟକ ଥିଲା ଇଏ ପୁରା ଘଟଣା ଦର୍ଶକ ବନ୍ଧୁ, ଏବଂ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା। ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରିବାର ଥିଲା ସେମିତି ମ୍ୟାନେଜ କରିପାରିଲାନି ମନ୍ଦିର ପ୍ରଶାସନ। ପୋଲିସ ମଧ୍ୟ ଯଥେଷ୍ଟ ପରିମାଣରେ ନଥିଲେ ଯେତିକି ପୋଲିସ ଉପସ୍ଥିତ ରହିବା କଥା, କାରଣ ଆଗରୁ ମଧ୍ୟ ଜାଣିଥିଲେ ଯେତେବେଳେ ମନ୍ଦିରରେ ଏତେ ଭିଡ଼ ହେବା ସମ୍ଭାବନା ରହୁଛି, ତାକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କାହିଁକି ବଢ଼ାଇ ନଥିଲେ ସେଠାକାର ସରକାର ବା ମନ୍ଦିର ପ୍ରଶାସନ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏକ ରିପୋର୍ଟ କହୁଛି କି ବିଗତ 20 ବର୍ଷ ମଧ୍ୟରେ ଆଜିର ଏ ଘଟଣାକୁ ମିଶେଇକି 1295ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲାଣି କେବଳ ଦଳା ଚକଟା ଘଟଣାରେ ଏହି ମନ୍ଦିରରେ। ଏବଂ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରତିବର୍ଷ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଏବଂ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା, ଯେଉଁଥିପାଇଁ ଇଏ ଘଟଣା ଘଟିଲା। ଜନାର୍ଦ୍ଦନ ଆମର ରିପୋର୍ଟର ଯୋଡ଼ି ହୋଇଛନ୍ତି ଗୁଣୁପୁର। ଜନାର୍ଦ୍ଦନ, ପୁରା ଘଟଣା ଆମେ ଦେଖୁଛୁ, ଭାରି ଦୁଃଖଦାୟକ ଥିଲା ଇଏ ଘଟଣା। କେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଓଡ଼ିଶାର ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଯେହେତୁ ଘଟିଛି, ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଶ୍ରୀକାକୁଲମ ଜିଲ୍ଲା, ସେଠାରେ କାଶୀବୁଗା ନାମକ ଗୋଟେ ସ୍ଥାନ ରହିଛି ଯେଠିକି ସ୍ୱାମୀ ଭେଙ୍କଟେଶ୍ୱର ମନ୍ଦିର ରହିଛି। 4 ବର୍ଷ ତଳେ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ହୋଇଛି। 4 ମାସ ପୂର୍ବରୁ ସେଟା ପ୍ରତିଷ୍ଠା ମଧ୍ୟ ସରିଛି। ପ୍ରତିଷ୍ଠା ପରଠୁ ଯେହେତୁ ସେଠାରେ ଜଣେ ଲୋକ ଯିଏକି ହରି ମୁକୁନ୍ଦ ପଣ୍ଡା ନାମକ ଜଣେ ବ୍ୟକ୍ତି ଏଇ ମନ୍ଦିରଟିକୁ ନିର୍ମାଣ କରିଛନ୍ତି। 12 ଏକର ଜମିରେ ସେଇ ମନ୍ଦିରଟି ନିର୍ମାଣ ହୋଇଛି। ତ ଯେହେତୁ 20 କୋଟି ଟଙ୍କା ବିନିମୟରେ ମନ୍ଦିରଟି ହୋଇଛି, ପାରିପାର୍ଶ୍ୱିକ ସ୍ଥିତି ପରିବେଶ ସୌନ୍ଦର୍ଯ୍ୟମୟ ରହିଥିବା ଯୋଗୁଁ ମନ୍ଦିରର ଭକ୍ତଙ୍କର ସମାଗମ ଘଟିଥିଲା। ମନ୍ଦିରରେ ଯେହେତୁ ଆଜି ଏକାଦଶୀ ରହିଛି, କାର୍ତ୍ତିକ ମାସ ଏକାଦଶୀ ଉପଲକ୍ଷେ ହଜାର ହଜାର ଭକ୍ତ ସେଠାରେ ସମାଗମ ଘଟିଥିଲା। ଯେହେତୁ ଏତେ ମାତ୍ରାରେ ଭକ୍ତ ସମାଗମ ଘଟିଥିଲା, ସେଠାରେ ପୋଲିସ କିଭଳି ନଥିଲେ, ଏହାର ସମସ୍ତ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଆନ୍ଧ୍ର ସରକାର। ତ ଅନ୍ୟପଟେ ଦେଖିବେ, ଯେଉଁ ଭକ୍ତମାନଙ୍କ ଭିତରେ ଦଳାଚକଟାରେ ବର୍ତ୍ତମାନ 10 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅନ୍ୟମାନେ ଯେଉଁମାନେ ଗୁରୁତର ରହିଛନ୍ତି, ସେମାନେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଉଥିବାର ଖବର ରହୁଛି। ତ ଏଭଳି ସମସ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମଧ୍ୟ ସେଠାରେ ସ୍ଥାନୀୟ ଲୋକଙ୍କର ଦାବି ରହୁଛି। ଯେହେତୁ ଏଭଳି ଅଘଟଣ ପଛରେ କିଏ ଦାୟୀ ରହିବେ, ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ମନ୍ଦିର କର୍ତ୍ତୃପକ୍ଷ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ପାଇଁ ବୋଲିକି କୌଣସି ବ୍ୟବସ୍ଥା କରିଥିଲା କି ନାହିଁ, ତାହା ବି ବଡ ପ୍ରଶ୍ନ ଉଠୁଛି।
ତେବେ ଜନାର୍ଦ୍ଦନ, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଯେହେତୁ ପରିବାରର କିଛି ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳି ସାରିଛି, ଓଡ଼ିଶାର ଯେହେତୁ ରହିଛନ୍ତି ଜଣେ ରହିଛନ୍ତି, ପୁଣି ଅନ୍ୟମାନେ ମଧ୍ୟ ଆନ୍ଧ୍ରର ରହିଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ମିଳିସାରିଛି। ଯେହେତୁ ସେମାନଙ୍କ ପାଖରେ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଶୋକ ପ୍ରକାଶ କରିଛନ୍ତି, ସେମାନଙ୍କ କ୍ଷତିପୂରଣ ବାବଦରେ ମଧ୍ୟ କ୍ଷତି ସହାୟତା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରୁନି।
ଓକେ, ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଇଏ ଆନ୍ଧ୍ରପ୍ରଦେଶ କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ତାର ଯେମିତି ପୁନରାବୃତ୍ତି ନ ଘଟୁ ସେଥିପାଇଁ ଆନ୍ଧ୍ର ସରକାର ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଗୋଟେ ପଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସର, ଆଉ ଏ ସମୟରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ପ୍ରତିବର୍ଷ ଏମିତି ହିଁ ଭିଡ଼ ଜମେ ଏବଂ ପ୍ରଶାସନ ମଧ୍ୟ ଏ ଘଟଣା ଜାଣିଥିଲା ବା ଅବଗତ ଥିଲା, କିନ୍ତୁ ତା ସତ୍ତ୍ୱେ ଏତେ ବଡ଼ ଅଘଟଣ କେମିତି ଘଟିଗଲା? କୋଉଠି ରହିଥିଲା ଲାକୁନା? କାହିଁକି ତା ପୂର୍ବରୁ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରକାର ବ୍ୟବସ୍ଥା କରିନଥିଲା ମନ୍ଦିର ପ୍ରଶାସନ? ଯେତେବେଳେ ଭିଡ଼ ଧୀରେ ଧୀରେ ବଢୁଥିଲା ତାକୁ କାହିଁକି କଣ୍ଟ୍ରୋଲକୁ ଆଣିପାରିଲାନି ମନ୍ଦିର ପ୍ରଶାସନ? 10 ଜଣଙ୍କର ମୃତ୍ୟୁ ଘଟିଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ମନ୍ଦିରର କୁହାଯାଉଛି କି ପ୍ରବେଶ ଦ୍ୱାରରେ ଯେହେତୁ ଅଚାନକ ଭିଡ଼ ଜମିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଇଏ ସମୟରେ ହିଁ ଅଘଟଣଟି ଘଟିଗଲା ଏବଂ କିଛି ଶ୍ରଦ୍ଧାଳୁ ପ୍ରଥମେ ପଡ଼ି ଯାଇଥିଲେ ଏବଂ ତାଙ୍କ ଉପରେ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଚଢ଼ି ଯାଇଥିଲେ, ଯୋଉଥିପାଇଁ ଏଭଳି ସ୍ଥିତି ଉପୁଜିଲା ଏବଂ ଲୋକେ ସେଥିରୁ ମୁକୁଳି ବି ପାରିନଥିଲେ। ଜଣଙ୍କ ପରେ ଜଣଙ୍କ ଉପରେ ଲୋକ ଚଢ଼ି ଚାଲିଥିଲେ ଏବଂ ଏତେ ବଡ଼ ଧରଣର ଦଳାଚକଟା ହୋଇଥିଲା ଯେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଆହତ ଅଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା କାହିଁକି? ଏଥିପାଇଁ ପ୍ରକୃତରେ ଦାୟୀ କିଏ ରହିବେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହୁଛି। ଏବଂ ଆହତଙ୍କ ଭିତରେ ବହୁ ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, ଇଏ ଆଶଙ୍କା ପ୍ରକାଶ ପାଉଛି। ସମୟ ଏକ ବ୍ରେକ୍ର।